ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନ ଗ୍ରାମ ପଞ୍ଚାୟତ ଅଫିସଠାରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ଗ୍ରାମ ପଞ୍ଚାୟତ ଅଫିସଠାରେ ବୁଧବାର ଅପରାହ୍ନରେ ବିଶ୍ୱକପ୍ ହକି ପାଇଁ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଛି। ଭେଡ଼େନ ସରପଞ୍ଚ ଅକ୍ଷୟ ନାୟକଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ RWSS ଜେଇ ମଞ୍ଜୁ ସୁହୁଲା ପର୍ଯ୍ୟବେକ୍ଷକ ଏବଂ ଭେଡ଼େନ ସୂର୍ଯ୍ୟମଣି ଜନତା ହାଇସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ବୈଠକରେ ବିଶ୍ୱକପ୍ ହକିର ଲୋକପ୍ରିୟତା ଉପରେ ଆଲୋଚନା ହୋଇଥିଲା। ଶେଷରେ ୱାର୍ଡ ସଭ୍ୟ ଯତୀନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକରେ ସମସ୍ତ ୱାର୍ଡ ସଭ୍ୟ, SHG ସଦସ୍ୟ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ରୁସୁଡ଼ା ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ରୁସୁଡ଼ା ଗ୍ରାମ ପଞ୍ଚାୟତ ଅଫିସଠାରେ ବୁଧବାର ଅପରାହ୍ନରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ରୁସୁଡ଼ା ସରପଞ୍ଚ ସୁରେନ୍ଦ୍ର କର୍ମୀଙ୍କ ସଭାପତିତ୍ୱରେ ହୋଇଥିବା ଏହି ବୈଠକରେ ଅବସରପ୍ରାପ୍ତ ଖେଳ ଶିକ୍ଷକ ଜନାର୍ଦ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହକି ଖେଳର ଗୁରୁତ୍ୱ ଉପରେ ବକ୍ତବ୍ୟ ଦେଇଥିଲେ। ଏହି ବୈଠକରେ ସମସ୍ତ ୱାର୍ଡ ସଭ୍ୟ ଏବଂ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଭେଡ଼େନ ବସଷ୍ଟାଣ୍ଡରୁ ଅସହାୟ ବୃଦ୍ଧା ଉଦ୍ଧାର। ବରଗଡ଼ ଜିଲ୍ଲା ଭେଡ଼େନ ବସଷ୍ଟାଣ୍ଡଠାରେ ବୁଧବାର ଜଣେ ଅସହାୟ ବୃଦ୍ଧାକୁ ଉଦ୍ଧାର କରାଯାଇଛି। ସକାଳୁ ଗୋଟିଏ ଜରି ବ୍ୟାଗରେ କିଛି କପଡ଼ା ସହ ଜଣେ ବୃଦ୍ଧା ଭେଡ଼େନ ବସଷ୍ଟାଣ୍ଡରେ ବସିଥିଲେ। ଅପରାହ୍ନ ସୁଦ୍ଧା ସେ ବସିଥିବାରୁ ସ୍ଥାନୀୟ ଯୁବକ ଏବଂ ଅମୃତ କୁଟୁମ୍ବର ସଦସ୍ୟମାନେ ତାଙ୍କୁ ଭେଟି ପଚାରିବାରୁ ସେ ଅଦାବର ଟିକରାର ବୋଲି ଜଣାପଡ଼ିଥିଲା। ତାଙ୍କୁ ଉଦ୍ଧାର କରି ସନ୍ଧ୍ୟାରେ ଏକ ଗାଡ଼ିରେ ଯୁବକମାନେ ନେଇ ଅଦାବରଟିକରାସ୍ଥିତ ତାଙ୍କ ବାସଭବନରେ ପହଞ୍ଚାଇଥିବା ଜଣାପଡ଼ିଛି। ମହୁଲପାଲି ଗ୍ରାମ ପଞ୍ଚାୟତ ଅଫିସରେ ବ୍ଲକ ଚାମ୍ପିୟନ ଫୁଟବଲ ଟିମ୍କୁ ସମ୍ବର୍ଦ୍ଧନା ଜ୍ଞାପନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ବୁଧବାର ସନ୍ଧ୍ୟାରେ ବ୍ଲକ ଚାମ୍ପିୟନ ଫୁଟବଲ ଦଳକୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବ୍ଲକସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ମହୁଲପାଲି ଦଳ ସିଆଲଖଣ୍ଡ ଦଳକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲା। ଏହି ଚାମ୍ପିୟନ ଦଳକୁ ମହୁଲପାଲି ସରପଞ୍ଚ ବିଜୟ କର୍ମୀଙ୍କ ତତ୍ତ୍ୱାବଧାନରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପରେ ବିଜୟୀ ଦଳ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଚିଚିଣ୍ଡାଠାରେ ବିଶ୍ୱକପ୍ ହକି ପାଇଁ ଶୋଭାଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାଠାରେ ବୁଧବାର ମଧ୍ୟାହ୍ନରେ ବିଶ୍ୱକପ୍ ହକିର ପ୍ରଚାର ପ୍ରସାର ପାଇଁ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ସ୍ଥାନୀୟ ପଲ୍ଲୀଶ୍ରୀ କଲେଜର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କଲେଜ ଅଧ୍ୟକ୍ଷ ରାମଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ ଏବଂ ଖେଳ ଅଧ୍ୟାପକଙ୍କ ପରିଚାଳନାରେ ହୋଇଥିବା ଏହି ଶୋଭାଯାତ୍ରାରେ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ କଲେଜ ଛକରୁ ବାହାରି ବସ୍ତି ପରିକ୍ରମା କରିଥିଲେ। ସୁନାଲରମ୍ଭା, ଚିଚିଣ୍ଡା ଓ ମାନପୁର ଗ୍ରାମ ପଞ୍ଚାୟତରେ ହକି ପାଇଁ ଗ୍ରାମସଭା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଡିଓ ରଘୁନାଥ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ବୁଧବାର ଅପରାହ୍ନରେ ହକି ବିଶ୍ୱକପ୍ ପାଇଁ ସ୍ୱତନ୍ତ୍ର ଗ୍ରାମସଭାମାନେ ଅନୁଷ୍ଠିତ ହୋଇଛି। ସୁନାଲରମ୍ଭା ଗ୍ରାମ ପଞ୍ଚାୟତରେ ସରପଞ୍ଚ ସ୍ୱାଗତିକା ସୁନା, ଚିଚିଣ୍ଡା ଗ୍ରାମ ପଞ୍ଚାୟତରେ ସରପଞ୍ଚ ସୀମା ମେହେର, ମାନପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ସୌଦାମିନୀ ହୋତାଙ୍କ ତତ୍ତ୍ୱାବଧାନରେ ଏହି ଗ୍ରାମସଭା ଅନୁଷ୍ଠିତ ହୋଇଥିଲା। ସେପରି ବ୍ଲକର ଅନ୍ୟ ସମସ୍ତ ଗ୍ରାମ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଓ ନିର୍ବାହୀ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଗ୍ରାମସଭାମାନେ ଅନୁଷ୍ଠିତ ହୋଇଛି।